ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଗୋଟେ ପ୍ରିଭିୟସ୍ ଇୟର୍ ପେପରରୁ କମ୍ପ୍ୟୁଟରର କୋଶ୍ଚିନ୍ ଡିସ୍କସନ୍ କରିବା। ଏଥିରେ କମ୍ପ୍ୟୁଟରର ସମୁଦାୟ 20ଟି ପ୍ରଶ୍ନ ଅଛି। ଏଇ ଡିସ୍କସନ୍ ତୁମକୁ ନେକ୍ସଟ ଏକ୍ଜାମ୍, ଏଇ ଯେମିତି LTR exam, OSSSର CGL exam, ଏଇସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। ତେଣୁ ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖିବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ତା ଦ୍ୱାରା ପରଖି ପାରିବ ଯେ କେତୋଟି କୋଶ୍ଚିନ୍ର ତୁମେ ଠିକ୍ ଭାବରେ ଉତ୍ତର ଦେବାକୁ ସମର୍ଥ ହେଉଛ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଲେଖି ଜଣେଇବ ଯେ କେତୋଟି କୋଶ୍ଚିନ୍ର ସଠିକ୍ ଭାବରେ ଉତ୍ତର ତୁମେ ଦେଇପାରିଲ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Dash feature in Word allows you to create a variety of documents that can be personalized for each person receiving it. କୋଶ୍ଚିନ୍ଟି ଏଇଆ ଥିଲା। ଅପସନ୍ ସବୁ ପଢ଼ିନିଅ। Sync mail, file share with people ନା ସେଣ୍ଡ ଆଜ୍ ଇମେଲ୍ ଅପସନ୍ ନା ମେଲ୍ ମର୍ଜ, ଏଇସବୁ ଥିଲା ଅପସନ୍। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନ୍ ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କରିଛ। ମେଲ୍ ମର୍ଜ ଏଇ ଫିଚରଟା ୱାର୍ଡ଼ରେ ଅଛି। ଆଉ ଏଇ ଫିଚର କ'ଣ ଆମକୁ ସାହାଯ୍ୟ କରେ ନା ଡକୁମେଣ୍ଟ କ୍ରିଏଟ୍ କରିବାରେ ଆଉ ତାକୁ ମଲ୍ଟିପୁଲ୍ ଲୋକଙ୍କୁ ପଠେଇବାରେ। ତେଣୁ ଉତ୍ତର ହେଉଛି ଆମର ଅପସନ୍ ଡି। ଯେଉଁମାନେ ମେଲ୍ ମର୍ଜ କରିଛ, ସେମାନେ ହିଁ ଠିକ୍ କରିଛ। ଆସ ଦେଖିବା ଏଠି ମେଲ୍ ମର୍ଜ କେଉଁଠି ଅଛି। ଦେଖ, ମେନୁ ହେଲା ମେଲିଂସ୍ ମେନୁ। ମେଲିଂସ୍ ମେନୁରେ ଏଇଠି ଦେଖ, ଲେଖା ହେଇଛି ଷ୍ଟାର୍ଟ ମେଲ୍ ମର୍ଜ। ବୁଝିହେଲା ନା? ତେଣୁ ଆମର ଉତ୍ତର ହେଉଛି ମେଲ୍ ମର୍ଜ। ଦେଖିବା second question. In Excel, combining two or more cells into one cell is called justify, merge, wrap text ନା କନକାଟେନେଟ୍? କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଦେଖିବା କେମିତି ଦୁଇଟା ବା ଦୁଇଟାରୁ ଅଧିକା ସେଲ୍କୁ କମ୍ବାଇନ୍ କରାଯାଇପାରେ ଏକ୍ସେଲରେ। ଏଠି ଦେଖ, A1 cell, B1 cell, A2 cell ଆଉ B2 cell, ଏଗୁଡ଼ା ସବୁ ସିଲେକ୍ଟ କରାହେଇଛି। ତାପରେ ଯେତେବେଳେ ମର୍ଜ ସେଲ୍ସ ଏଇ ଅପସନ୍ଟା ଆମେ କ୍ଲିକ୍ କରିନେଉଛେ, ଦେଖ ଏଠି ସେଇ ସେଲ୍ ଗୁଡ଼ାକ ଯେଉଁ ଚାରିଟା ଅଲଗା ଅଲଗା ଥିଲା, ସେସବୁ ମର୍ଜ ହେଇଯାଇଛି। ତାହେଲେ ବୁଝିଲେ ନା କେମିତି ଦୁଇ ବା ଦୁଇରୁ ଅଧିକ ସେଲ୍ ମର୍ଜ କରାଯାଏ ଏକ୍ସେଲରେ? ଦେଖିବା third question. The printers that create images by spraying ink through tiny nozzles is. ତାହେଲେ ସେଇଟା କେଉଁ ଟାଇପ୍ର printer? Inkjet printers, band printers, laser printers ନା ଇମ୍ପାକ୍ଟ ପ୍ରିଣ୍ଟର୍ସ? କ'ଣ କଲା? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଇଙ୍କଜେଟ୍ ପ୍ରିଣ୍ଟରରେ ଇମେଜ୍ କେମିତି କ୍ରିଏଟ୍ ହୁଏ? ଯେଥିରେ ଇଙ୍କ ସ୍ପ୍ରେ ହୁଏ। ଟିନି ନୋଜଲ୍ସ, ଛୋଟ ନୋଜଲ୍ସ ଅଛି, ଯାହାଦ୍ୱାରା ଇଙ୍କ ସ୍ପ୍ରେ ହୁଏ ଆଉ ଇମେଜ୍ କ୍ରିଏଟ୍ କରାଯାଏ। ଦେଖ, ପ୍ରିଣ୍ଟରର କ୍ଲାସିଫିକେସନ୍ ଗୋଟେ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର ଆଉ ଗୋଟେ ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଭିତରେ ଆମର ଅଛି ଇଙ୍କଜେଟ୍ ପ୍ରିଣ୍ଟର। ବୁଝିହେଲା ନା? ତୁମେ କହ, ନନ୍ ଇମ୍ପାକ୍ଟ ପ୍ରିଣ୍ଟର କ'ଣ? ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ ରିବନ୍ ଆଉ ପେପର ୟା ଭିତରେ ଡାଇରେକ୍ଟ କଣ୍ଟାକ୍ଟ ହୋଇନଥାଏ। ସେଇଥିପାଇଁ ତା ନାଁ ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଦେଖିବା ନେକ୍ସଟ କୋଶ୍ଚିନ୍, 4 number. What is the shortcut key to close a PowerPoint? Option ସବୁ ପଢ଼ିନିଅ ଆଉ ଠିକ୍ ଅପସନ୍ଟା କ'ଣ ରହିବ ଚୁଜ୍ କର। କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି option C, Control plus Q। ଏଇ ସର୍ଟକଟ୍ କି ଦ୍ୱାରା ଆମେ ପାୱାର ପଏଣ୍ଟଟାକୁ କ୍ଲୋଜ୍ କରିପାରିବା। ତୁମେ କହିବ କଣ୍ଟ୍ରୋଲ ପ୍ଲସ୍ ଡି କ'ଣ? ଡି ମାନେ ଡୁପ୍ଲିକେଟ୍, ମାନେ create a duplicate slide. Create a duplicate slide, ଯେମିତି ସ୍ଲାଇଡ୍ ଥିବ ସେମିତି ସ୍ଲାଇଡ୍ଟେ କ୍ରିଏଟ୍ କରାହେଇପାରିବ ଏଇ ସର୍ଟକଟ୍ କି ୟୁଜ୍ କଲେ। କେଉଁ ସର୍ଟକଟ୍ କି? Control plus D. ତୁମେ କହିବ Control plus M. Control plus M ହେଉଛି କ୍ରିଏଟ୍ ଏ ନ୍ୟୁ ସ୍ଲାଇଡ୍। ଗୋଟେ ନୂଆ ସ୍ଲାଇଡ୍ କ୍ରିଏଟ୍ କରିବା ପାଇଁ ଆମେ ଏଇ ସର୍ଟକଟ୍ କି ୟୁଜ୍ କରିବା, କଣ୍ଟ୍ରୋଲ ପ୍ଲସ୍ ଏମ୍। ଦେଖିବା next question. Dash is a proprietary journalizing file system developed by Microsoft. Option ସବୁ ଅଛି ACLS, NTFS, UTF, HFS। କେଉଁ ଅପସନ୍ଟା ଚୁଜ୍ କଲା? ଉତ୍ତର ହେଉଛି ଅପସନ୍ ବି, NTFS। ଦେଖ, ଏଇ କୋଶ୍ଚିନ୍ଟା ଅଲଗା ଗୋଟେ ଏକ୍ଜାମରେ OSSC BSSO ଯେଉଁ ଏକ୍ଜାମଟା 4 ନଭେମ୍ବର 2022ରେ ହେଇଥିଲା, ସେଥିରେ କୋଶ୍ଚିନ୍ଟାକୁ ଦେଖ କେମିତି ଟିକେ ଇନଡାଇରେକ୍ଟଲି ପଚାରିଛି। କ'ଣ ପଚାରିଛି? NTFSର ଫୁଲ୍ ଫର୍ମ କ'ଣ? ଏଇ କୋଶ୍ଚିନ୍ଟା ଆଟେମ୍ପ୍ଟ କରିବ ଆଉ କମେଣ୍ଟ ସେକ୍ସନରେ ଜଣେଇବ ଏଇ କୋଶ୍ଚିନ୍ର ଉତ୍ତର କ'ଣ ହେବ, ମାନେ NTFSର ଫୁଲ୍ ଫର୍ମ କ'ଣ ହେବ, ଯେଉଁଟାକି ମାଇକ୍ରୋସଫ୍ଟର ଗୋଟେ ପ୍ରୋପ୍ରିଏଟାରୀ ଜର୍ଣ୍ଣାଲିଜିଂ ଫାଇଲ୍ ସିଷ୍ଟମ। ତେଣୁ ଫାଇଲ୍ ସିଷ୍ଟମ ତ ନିହାତି ହେବ, ବୁଝିହେଲା ନା? କିନ୍ତୁ ଅପସନ୍ ଏ ନା ଅପସନ୍ ସି ନା ଅପସନ୍ ଡି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଦେଖିବା next question, 6 number. Each hexadecimal symbol is an encoding for how many digit binary number? Option ଅଛି 16 ଡିଜିଟ୍ ବାଇନାରୀ ନମ୍ବର ନା 8 ଡିଜିଟ୍ ବାଇନାରୀ ନମ୍ବର ନା 2 ଡିଜିଟ୍ ବାଇନାରୀ ନମ୍ବର ନା 4 ଡିଜିଟ୍ ବାଇନାରୀ ନମ୍ବର। କେଉଁ ଅପସନ୍ଟା ଚୁଜ୍ କଲ? ହେକ୍ସାଡେସିମାଲ ସିଷ୍ଟମ ତୁମେ ଜାଣିଥିବ, ହେକ୍ସାଡେସିମାଲ ସିଷ୍ଟମରେ ଆମର ଥାଏ କେତେଟା ସିମ୍ବଲ? ହେକ୍ସାଡେସିମାଲ, ଡେସିମାଲ ମାନେ 10 ଆଉ ହେକ୍ସା ମାନେ 6, ତେଣୁ 16ଟା ସିମ୍ବଲ ହିଁ ଥାଏ। 16ଟା ସିମ୍ବଲ କ'ଣ? 0ରୁ ଆରମ୍ଭ କରି 9 ଯାଏଁ ଆଉ ଏରୁ ଏଫ୍ ଯାଏଁ ହେଇଗଲା ନା 16? ଇଏ ହେଲା 10ଟା ଆଉ ଇଏ ହେଲା 6ଟା। ଆଉ ଯେଉଁ ବାଇନାରୀ ଆମର ରହିଲା ସିଷ୍ଟମ, ସେଥିରେ 2ଟା ଡିଜିଟ୍। କିଏ ସେ? 0 ଆଉ 1। ଏଠି ପଚାରିଛି ଇଚ୍ ହେକ୍ସାଡେସିମାଲ ସିମ୍ବଲ ରିପ୍ରେଜେଣ୍ଟ କରେ କେତେଟା ବାଇନାରୀ ନମ୍ବରକୁ, ମାନେ କେତେ ଡିଜିଟ୍ ବାଲା ବାଇନାରୀ ନମ୍ବରକୁ। କ'ଣ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ବାଇନାରୀ ନମ୍ବର ମାନେ 2 ଡିଜିଟ୍ ନାଇଁ, ଡିଜିଟ୍ ଥାଏ ବାଇନାରୀ ନମ୍ବରରେ 2ଟା, କିନ୍ତୁ 2ର ଘାତ 4 ହେଲେ ହିଁ 16। ତେଣୁ ଉତ୍ତର ସେଇଥିପାଇଁ ହେଉଛି 4। ବୁଝିହେଲା ନା? ତୁମେ ଭାବିଦେବନି ଯେ 2 ଗୁଣନ 8 ହେଉଛି 16, ତେଣୁକରି ଆମେ କରିଦେବା 8 ଡିଜିଟ୍ ବାଇନାରୀ ନମ୍ବର। ଯଦି 8 ଡିଜିଟ୍ ବାଇନାରୀ ନମ୍ବର କରୁଛ, ତାହେଲେ ତୁମେ ଭୁଲ କରି ବସୁଛ। 2ର ଘାତ 4 ହେଲେ ତା ମୂଲ୍ୟ 16। ତେଣୁକରି ଆମର ହେବ 4 ଡିଜିଟ୍ ବାଇନାରୀ ନମ୍ବରକୁ ରିପ୍ରେଜେଣ୍ଟ କରେ ପ୍ରତିଟି ହେକ୍ସାଡେସିମାଲ ସିମ୍ବଲ। ଦେଖିବା next question, 7 number. In Windows 10 operating system, dash key combination opens the start buttons context menu. Option ସବୁ ପଢ଼ିନିଅ, Windows plus O, Windows plus M, Windows plus X ନା ୱିଣ୍ଡୋଜ୍ ପ୍ଲସ୍ ସି। ଭାବିଚିନ୍ତି ଅପସନ୍ ଚୁଜ୍ କର। ଉତ୍ତର ହେଉଛି option C, Windows plus X। ଏଇ କି କମ୍ବିନେସନ୍ ଓପନ୍ କରେ ଷ୍ଟାର୍ଟ ମେନୁ। ଯଦି ଅପସନ୍ କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ ଥିବ, ତାହେଲେ ବି ସେଇଟା ଠିକ୍ ହେବ। କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ କୁହ, ନହେଲେ ୱିଣ୍ଡୋଜ୍ ପ୍ଲସ୍ ଏକ୍ସ କୁହ, ଏଇ କି କମ୍ବିନେସନ୍ ଷ୍ଟାର୍ଟ ମେନୁକୁ ଓପନ୍ କରେ। Start menu control plus escape ଦ୍ୱାରା ଓପନ୍ ହେବ। ଯଦି ହିଡିନ୍ ଥବ ଷ୍ଟାର୍ଟ ମେନୁଟା, ତାହେଲେ ତାକୁ ଆକ୍ସେସ୍ କରିବା ପାଇଁ ଆମେ ୱିଣ୍ଡୋଜ୍ ପ୍ଲସ୍ ଏକ୍ସ ପ୍ରେସ୍ କରିବାକୁ ପଡ଼ିବ। ଦେଖିବା 8 number. A collection of related web pages is known as. କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି। ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ ଆଗରୁ, ଯଦି ଭିଡ଼ିଓ ଦେଖିଥିବ ତାହେଲେ ଜାଣିଥିବ। ଆମେ ଇଣ୍ଟରନେଟ୍ର ଗୋଟେ ଭିଡ଼ିଓ କରିଥିଲେ, ସେଥିରେ ଏମିତି ହିଁ କୋଶ୍ଚିନ୍ ଥିଲା, ଯେଉଁଥିରେ ଥିଲା ଯେ ୱେବସାଇଟ୍ ୱେବ୍ ପେଜେସ୍ ମାନଙ୍କର ସମାହାର ବା ୱେବ୍ ପେଜେସ୍ ମାନଙ୍କର କଲେକ୍ସନ୍। ଆଉ ଏମିତି ବହୁତ ସାରା କୋଶ୍ଚିନ୍ ମଧ୍ୟ ସେ ଭିଡ଼ିଓରେ ଥିଲା। ଯଦି ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ନେଉଛି, ଦେଖିନେବ। ତାହେଲେ ଉତ୍ତର ହେଲା ଅପସନ୍ ସି। ଦେଖିବା 9 number. What is the full form of MAN in networking? Option ସବୁ ପଢ଼ିନିଅ, ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। କ'ଣ କଲ? ସବୁଥିରେ ତ ଦେଇଛି ଏରିଆ ନେଟୱାର୍କ, ମାନେ ଏ ଫର୍ ଏରିଆ ଆଉ ଏନ୍ ଫର୍ ନେଟୱାର୍କ ନାଇଁ, କିନ୍ତୁ ଏମ୍ରେ କ'ଣ ହେବ? ମେନ୍ ନା ମଲ୍ଟିମିଡ଼ିଆ ନା ମିନି ନା ମେଟ୍ରୋପଲିଟାନ? କେଉଁଟା କଲ? ଉତ୍ତର ହେଉଛି ମେଟ୍ରୋପଲିଟାନ, ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ଆଉ ତୁମେ ଜାଣିଥିବ, ଲାନ୍ ବି ଶୁଣିଥିବ, କ'ଣ ସେଟା? Local area network, local area network ନାଇଁ। ଆଉ ଗୋଟେ ୱାନ୍, ଏରେ ତ ଏରିଆ, ଏନ୍ରେ ତ ନେଟୱାର୍କ, ଡବ୍ଲ୍ୟୁରେ ୱାଇଡ୍ ଏରିଆ ନେଟୱାର୍କ। ତାହେଲେ ଜାଣିପାରୁଥିବ ମ୍ୟାନ୍ଟା କଭର କରେ ଲାର୍ଜର ଏରିଆ ଦ୍ୟାନ୍ ଲ୍ୟାନ୍। ଲ୍ୟାନ୍ଟା ହେଉଛି ଲୋକାଲ ଏରିଆ ନେଟୱାର୍କ, ତାଠାରୁ ଅଧିକା ଏରିଆ କଭର କରିବ ମ୍ୟାନ୍।
ଆଉ ମ୍ୟାନ୍ ଠାରୁ ଅଧିକା ଏରିଆ କଭର କରିବ ୱାଇଡ୍ ଏରିଆ ନେଟୱାର୍କ। ତାହେଲେ ମ୍ୟାନ୍ କେତେ ଏରିଆକୁ କଭର କରେ? ମେଟ୍ରୋପଲିଟାନ, ତାମାନେ ଗୋଟେ ସିଟି, ଗୋଟେ କଲେଜର କ୍ୟାମ୍ପସ୍, ଏହାକୁ ହିଁ କଭର କରିପାରିବ। ଦେଖିବା next question, 10 number. High level languages were introduced in which generation of computers? କମ୍ପ୍ୟୁଟରର ଜେନେରେସନ୍ ଉପରେ କୋଶ୍ଚିନ୍। ହାଇ ଲେବୁଲ୍ ଲାଙ୍ଗୁଏଜ କେଉଁ ଜେନେରେସନରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଫୋର୍ଥ, ଫାର୍ଷ୍ଟ, ଥାର୍ଡ ନା ସେକେଣ୍ଡ? ଉତ୍ତର ହେଉଛି ଅପସନ୍ ସି, ଥାର୍ଡ ଜେନେରେସନ୍। ଏଇ ଟେବୁଲଟି ଦେଖିନିଅ, ମନେ ରଖିବା ପାଇଁ ଚେଷ୍ଟା କରିବ। ଫାର୍ଷ୍ଟ ଜେନେରେସନରେ ମେସିନ୍ ଲାଙ୍ଗୁଏଜ, ସେକେଣ୍ଡ ଜେନେରେସନରେ ଆସେମ୍ବଲି ଲାଙ୍ଗୁଏଜ ଆଉ ଥାର୍ଡ ଜେନେରେସନରେ ହାଇ ଲେବୁଲ୍ ଲାଙ୍ଗୁଏଜ। କିଏ ସବୁ ହାଇ ଲେବୁଲ୍ ଲାଙ୍ଗୁଏଜ? ଆମର ହେଉଛି C, C++, Java, Fortran, COBOL, ଏଗୁଡ଼ା ହେଉଛି ହାଇ ଲେବୁଲ୍ ଲାଙ୍ଗୁଏଜେସ୍। ଫୋର୍ଥ ଜେନେରେସନରେ ହାଇ ଲେବୁଲ୍ ଲାଙ୍ଗୁଏଜ ଆଉ ତାର ଏକ୍ଜାମ୍ପଲ୍ କ'ଣ? Oracle, SQL, Python, Ruby. SQL, ଏସ୍କ୍ୟୁଏଲ୍ର full form କ'ଣ? କମେଣ୍ଟ ସେକ୍ସନରେ ଲେଖି ଜଣେଇବ, କାହିଁକିନା କୋଶ୍ଚିନ୍ ଆସେ। ଦେଖିବା next question, 11 number. In Microsoft Word, a collection of frequently used commands such as save, undo, print preview is located on the. Frequently use ହେଉଥିବା କମାଣ୍ଡ ମାଇକ୍ରୋସଫ୍ଟ ୱାର୍ଡରେ କୋଉଠି ଥାଏ? ଅପସନ୍ ସବୁ ପଢ଼ି ନେବା। Status bar, context menu, task bar, quick access tool bar, ଏଇସବୁ ଥିଲା ଅପସନ୍। କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି option D, quick access tool bar. ଏଇଠି ଦେଖିନିଅ, ଏଇଟା ହେଉଛି ସେଭ୍, ଏଇଟା ଅଣ୍ଡୁ, ଏଇଟା ରିଡୁ, ଏଇଟା ହେଲା ପ୍ରିଣ୍ଟ। ଏଇସବୁ ଅପସନ୍ ଆମର ଫ୍ରିକ୍ୱେଣ୍ଟଲି ୟୁଜ୍ ହୁଏ। ଏଇଟା ହେଉଛି ହୋମ୍। ଏଇସବୁ ଅପସନ୍ ଆମର ଫ୍ରିକ୍ୱେଣ୍ଟଲି ୟୁଜ୍ ହୁଏ। ଏଇଟା ଆମର କ୍ୱିକ୍ ଆସେସ୍ ଟୁଲ୍ ବାର୍, ଏଇଟାକୁ କୁହନ୍ତି କ୍ୱିକ୍ ଆସେସ୍ ଟୁଲ୍ ବାର୍। ବୁଝିହେଲା ନା? ତେଣୁ ଉତ୍ତର ହେଉଛି ଆମର ଅପସନ୍ ଡି। ଦେଖିବା next question. Which chart type in Microsoft Excel, Microsoft ଏକ୍ସେଲରେ କେଉଁ ଚାର୍ଟଟା is useful when you want to find optimum combinations between two sets of data? ଦୁଇଟା ଡାଟା ସେଟ୍ ଦେଇଥିବ, ତା ଭିତରେ ଅପ୍ଟିମମ୍ କମ୍ବିନେସନ୍ ପାଇଁ କେଉଁ ଚାର୍ଟଟା ୟୁଜଫୁଲ୍ ହେଇଥାଏ? Stock chart, line chart, bar chart, surface chart, ଇଏ ସବୁ ଥିଲା ଅପସନ୍। କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି, ସର୍ଫେସ୍ ଚାର୍ଟ। ଏଇ ଦେଖିନିଅ, ଏଇଟା ହେଉଛି ସର୍ଫେସ୍ ଚାର୍ଟ। ଦେଖିବା next question. How many bits make one nibble? Computer ଷ୍ଟୋରେଜର question. ତାହେଲେ ଏଇ କୋଶ୍ଚିନ୍ର ଉତ୍ତର କ'ଣ ହେବ? ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, 4 ବିଟ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ତୁମେ ଜାଣିଛ ଗୋଟେ ବାଇଟ୍ କେତେ ବିଟ୍? 8 ବିଟ୍ସ ନାଇଁ? ଆଉ ଗୋଟେ ନିବୁଲ ହେଉଛି 4 ବିଟ୍, ବା ଆମେ ବାଇଟ୍ ଆକାରରେ କହିଲେ ହାଫ୍ ବାଇଟ୍ ହେଇଯିବ ନା? ହାଫ୍ ବାଇଟ୍, ହାଫ୍ ବାଇଟ୍ ହେଉଛି ଗୋଟେ ନିବୁଲ। ଦେଖିବା next question, 14 number. Which among the following components is refer to as main memory in a computer? କମ୍ପ୍ୟୁଟରର ମେନ୍ ମେମୋରି କିଏ? HDD, CD, USB ନା ରାମ୍? ଏଇ ଥିଲା ସବୁ ଅପସନ୍। ଚୁଜ୍ କରିନେଲେ ନା? କ'ଣ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ର୍ୟାମ୍ ମାନେ random access memory. Random access memory, ଏଇଟା ହେଉଛି କମ୍ପ୍ୟୁଟରର ମେନ୍ ମେମୋରି ବା ତାକୁ କୁହନ୍ତି ପ୍ରାଇମେରୀ ମେମୋରି। ଆଉ ତୁମେ ଜାଣିଥିବ ର୍ୟାମ୍ଟା କ'ଣ? ଭୋଲାଟାଇଲ୍। ର୍ୟାମ୍ ହେଉଛି ଭୋଲାଟାଇଲ୍। ଆଉ ଏଗୁଡ଼ାର ସବୁ ଫୁଲ୍ ଫର୍ମ କ'ଣ? HDD, hard disk drive. ଆଉ CD କ'ଣ? Compact disc. USB ବହୁତ ଥର କୋଶ୍ଚିନ୍ ଆସିଛି, ୟୁନିଭର୍ସାଲ ସିରିଏଲ ବସ୍। ଲେଖିଲିନି ଏଗୁଡ଼ା ସବୁ, ଯଦି ଜାଣିନ ଲେଖିନିଅ। ଦେଖିବା 15 number. What is the shortcut key to center align text in MS Word? MS ୱାର୍ଡରେ ଟେକ୍ସଟକୁ ସେଣ୍ଟର ଆଲାଇନ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? Control plus P, Control plus R, Control plus C ନା କଣ୍ଟ୍ରୋଲ ପ୍ଲସ୍ ଇ?
ଏଇସବୁ ଥିଲା ଅପସନ୍। କେଉଁ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି କଣ୍ଟ୍ରୋଲ ପ୍ଲସ୍ ଇ। ଆମର କଣ୍ଟ୍ରୋଲ ପ୍ଲସ୍ ପି କ'ଣ? ମାନେ ପ୍ରିଣ୍ଟ। ପ୍ରିଣ୍ଟ କରିବା ପାଇଁ ଏଇ କି ୟୁଜ୍ କରିବାକୁ ପଡ଼ିବ, ଏଇ ସର୍ଟକଟ୍ କି। କଣ୍ଟ୍ରୋଲ ପ୍ଲସ୍ ଆର୍ ମାନେ ରାଇଟ୍ ଆଲାଇନ୍ କରିବା ପାଇଁ ଟେକ୍ସଟକୁ, ଆଉ କଣ୍ଟ୍ରୋଲ ପ୍ଲସ୍ ସି ଏଇଟା ହେଉଛି ଟେକ୍ସଟକୁ କପି କରିବା ପାଇଁ। ବୁଝିହେଲା ନା? ଆଉ ସେଣ୍ଟର ଆଲାଇନ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଇ। ଆମେ MS ୱାର୍ଡ଼ର ଗୋଟେ ଭିଡ଼ିଓ କରିଥିଲେ, ସେଥିରେ ବହୁତ ସାରା କୋଶ୍ଚିନ୍ ଥିଲା। ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ନେଉଛି, ଦେଖିନେବ। ଦେଖିନେଲେ ଆଉ ବହୁତ ସାରା କୋଶ୍ଚିନ୍ ତୁମେ ପାଇବ, ଆଉ କିଛି ଶିଖିବାକୁ ନିଶ୍ଚୟ ତୁମକୁ ମିଳିବ। ଦେଖିବା 16 number, identify the domain name from, ଏଇଟା ହିଁ ଦେଲା। ଏଥିରୁ ଡୋମେନ୍ ନେମ୍ କିଏ? ourcountry.in ନା HTTP ନା aboutus.html ନା ହୋମ୍, କୋଉଟା? ଦେଖ, ଏଇଟା ହେଉଛି HTTP ହେଉଛି କ'ଣ? ଏଇଟା ହେଉଛି ପ୍ରୋଟୋକଲ୍, ଏଇଟା ହେଉଛି ପ୍ରୋଟୋକଲ୍। ଆଉ WW ଏଇଟା ହେଉଛି ସବ୍ ଡୋମେନ୍ ନାଇଁ। ଆଉ ତାପରେ ଯେଉଁ ourcountry.in, ଏଇଟା ହିଁ ଡୋମେନ୍। ତେଣୁକରି ଉତ୍ତର ହେବ ଆମର ourcountry.in, ମାନେ ଅପସନ୍ ଏ। ତୁମେ କହିବ, ଆଉ ଯେଉଁଠି ହୋମ୍ ଥିଲା, ଏଇଟା ହେଉଛି ପାଥ୍ ପେଜ୍, ପାଥ୍ ପେଜ୍। ଆଉ aboutus.html ଏଇଟା ହେଉଛି absolute path page, absolute path page. ଦେଖିବା 17 number, dash wizard helps the presentation to run on another computer. Option ସବୁ ପଢ଼ି ନିଅ, ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। କରିନେଲ ନା? ଯଦି ତୁମେ ପ୍ୟାକ୍ ଆଣ୍ଡ ଗୋ ଏଇ ଅପସନ୍ଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ପ୍ୟାକ୍ ଆଣ୍ଡ ଗୋ ଏଇଟା ଆମକୁ କ'ଣ ହେଲ୍ପ କରେ? ଏଇଟା ଆମର ଅଲଗା କମ୍ପ୍ୟୁଟରକୁ ଟ୍ରାନ୍ସଫର କରିନିଏ, ଯାହାଫଳରେ ପ୍ରେଜେଣ୍ଟେସନଟା ଅଲଗା କମ୍ପ୍ୟୁଟରରେ ରନ୍ କରାହେଇପାରିବ। ଦେଖିବା next question, 18 number, the component on a printer, ପ୍ରିଣ୍ଟରର କିଏ ସେଇ component that enables to write, spray or put ink on the paper? ସେଇଟା କେଉଁ component? Printer head, printer punch, printer orientation ନା ପ୍ରିଣ୍ଟର ରିଜଲ୍ୟୁସନ୍? କ'ଣ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ପ୍ରିଣ୍ଟର ହେଡ୍ ପ୍ରିଣ୍ଟରର ସେଇ କମ୍ପୋନେଣ୍ଟ ଯିଏକି ପେପର ଉପରେ ଇଙ୍କକୁ ରଖେ, ଇଙ୍କକୁ ସ୍ପ୍ରେ କରେ, ଲେଖିବାରେ ସାହାଯ୍ୟ କରେ। ଦେଖିବା ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ କ'ଣ ଅଛି। Dash is responsible for resolving friendly domain names into an IP address. Domain ନେମ୍କୁ IP ଆଡ୍ରେସ୍ରେ କନଭର୍ଟ କରେ ବା ଟ୍ରାନ୍ସଲେଟ୍ କରେ କିଏ ସେ? ଉତ୍ତର କ'ଣ କଲ? ଉତ୍ତର ହେଉଛି DNS। DNS ମାନେ domain name system, domain name system. ଇଏ ଟ୍ରାନ୍ସଲେଟ୍ କରେ ଡୋମେନ୍ ନେମ୍କୁ IP ଆଡ୍ରେସ୍ରେ, ଯାହାଫଳରେ ବ୍ରାଉଜର କ'ଣ କରେ? ଇଣ୍ଟରନେଟ୍ ରିସୋର୍ସକୁ ଲୋଡ୍ କରେ। ଦେଖିବା ଆଜିର ଶେଷ ପ୍ରଶ୍ନ, 20 number, dash is the center of your internet network that serves as the point of contact for all your connected devices. ତାହେଲେ center of your internet network କିଏ, ଯିଏ ସର୍ଭ କରେ point of contact for all your connected devices? ଯଦି ଗୁଡ଼ାଏ ସାରା ଡିଭାଇସ୍ କନେକ୍ଟ ହେଇଛି, ତାହେଲେ ତାର ପଏଣ୍ଟ ଅଫ୍ କଣ୍ଟାକ୍ଟ କିଏ? କିଏ ତୁମର ଇଣ୍ଟରନେଟ୍ ନେଟୱାର୍କର ସେଣ୍ଟର କିଏ? ରାଉଟର, କେବୁଲ, ନୋଡ୍ ନା ମୋଡେମ୍? କ'ଣ କଲ? ଉତ୍ତର ହେଉଛି ରାଉଟର। ଏଇ ଦେଖିନିଅ, ଏଇଟା ହେଉଛି ରାଉଟର। ଦେଖ, ଏଠି ଡିଫରେଣ୍ଟ ଡିଭାଇସ୍ ସବୁ କନେକ୍ଟେଡ୍ ଅଛି। ଏଇଟା ଦେଖ, ସ୍ମାର୍ଟ ୱାଚ୍ଟେ, ଏଇଟା ଫୋନ୍, ଏଇଟା ଡେସ୍କଟପ୍ ଆଉ ଏଇଟା ଲାପଟପ୍। ଏତେ ସାରା ଡିଭାଇସ୍ କନେକ୍ଟ ଅଛି। ତେଣୁ କନେକ୍ସନ୍ ସିଙ୍ଗିଲ୍, କିନ୍ତୁ ମଲ୍ଟିପୁଲ୍ ସିଷ୍ଟମ୍ ବା ଡିଭାଇସ୍ କନେକ୍ଟ ହେଇଛି, ଆଉ ଯାହାଦ୍ୱାରା କି ଏମାନେ ସବୁ ଆକ୍ସେସ୍ କରୁଛନ୍ତି ଇଣ୍ଟରନେଟକୁ। ତେଣୁ ଉତ୍ତର ହେଲା ଆମର ରାଉଟର, ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଚୁଜ୍ କଲେ, ସେମାନେ ହିଁ ଠିକ୍ କରିଛନ୍ତି। ଆମର ଇଏ ଥିଲା 20ଟି କୋଶ୍ଚିନ୍।
ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ନିଜର ଯଦି କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ, କାହିଁକି ନା ତୁମର ମତାମତ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ୍ କରିଥାଏ। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.